ବହୁତ କଷ୍ଟ ପାଇଛି। ମୁଁ ଏଇଖିଣା ଭାବୁଛି ସବୁବେଳେ, ତୁ କସିଆଗ କାହିଁକି ପାଞ୍ଚଟା ଝିଅ ଜନ୍ମ କଲି ମୁଁ?
माहिया दिल की लगी है, माहिया दिल की लगी है मुश्किल। Just chill, chill, just chill, just chill, chill, just chill.
ଆଉ ଖାଇଅ, ମୁଁ ପାଉଁରୁଟି ଖାଇଅ, ଏ ବୋଉ ଉଠିବ ଆଉ।
ତୁ ରାଣୀ ଦେଇଅ, ତୁ ଶୁଇଅ।
କାଲି ଦି ପରେ ତିନିଟା ହବ ଯଦି ଚିଲେଇବ ଯାଇକି।
ମୋ ଷ୍ଟୋରି ମୋ ବୋଉ ସବୁ କହୁଛି, ଛୋଟବେଳର ଷ୍ଟୋରି।
ଆଉ ପୁଅ ମୋ କଷ୍ଟ ପାଇଛି ମା ପିଲାଙ୍କ ନାଗି।
ଦୁର୍ଗା ପୂଜା।
ଆଉ ଭଗବାନ ମତେ ଯେମିତି
ସେଇ ଦେଇ ଛଅଟା ଛୁଆ ଜନ୍ମ କରିଦେଇଛୁ।
କଷ୍ଟ ଦେଇଛନ୍ତି ଯେମିତି ମତେ ସେମିତି ଆଉ କଣ କରିବି?
ଦୁର୍ଗା ପୂଜା।
ଆଉ ବହୁତ କଷ୍ଟ ପାଇଛି। ମୁଁ ଏଇଖିଣା ଭାବୁଛି ସବୁବେଳେ, ତୁ କସିଆଗ କାହିଁକି ପାଞ୍ଚଟା ଝିଅ ଜନ୍ମ କଲି ମୁଁ? ମୋ ମିଟୁଟି ଟିଟୁ ଟିକେ ସେଟା ଜନ୍ମ କନି ବୋଲି କେତେ କଷ୍ଟ ପାଇକି ସେ ଚାକିରି ଖଣ୍ଡ କରୁଛନ୍ତି। କେତେ ବହୁତ କଷ୍ଟର। ଆଉ ଏଇଟା ପୁଅ ହବ ବୋଲି ମୋର ସମସ୍ତଙ୍କର
ଆମ ଗାଁରେ ସମସ୍ତେ କୁହନ୍ତି, ଲିଟୁ ତୁ ପୁଅ ଜନ୍ମ ଦେଲୁ, ଭଗବାନ ଢୁଳେଇ ପଡ଼ିଛନ୍ତି, ପୁଅ ହଉ ଝିଅ ହେଇଯାଇଛି।
ଦିଟା ଝିଅ ପରେ ପୁଅ ହବ ବୋଲିକି ଭାରି ବିଶ୍ୱାସ ମୋର।
ତାପରେ ପୁଣି ଝିଅ ହେଇନି, ପୁଣି କହିଲେ ଗଣ୍ଡେ ହେଲା ବେଳକୁ ପୁଣି ପୁଅ ହବ, ପୁଣି ହେଲା, ପୁଣି ଝିଅ ହେଲା।
କହିଲା, କାହିଁକି ସାନ ବୋଉର ଏପର୍ଯ୍ୟନ୍ତ ହଉନି? ଆଉ ବୋଉ କହିଲେ ଚଢ଼େଇ ହଉ, ମାଇ ହଉ, ଗାଈ ହଉ, ଯାହା ହଉ, ଜନ୍ମ ହେଇପାରନ୍ତା କି। କେତେ କଷ୍ଟ ହଉଛି ତାକୁ, ଭାରି କଷ୍ଟ ହୁଏ।
ହଉ, ଠିକ ଅଛି। ତମମାନଙ୍କର ସକାଳ ହେଇନାହିଁ?
ଦୁର୍ଗା ପୂଜା, good morning.
Happy Mahasaptami.
Happy Durga Puja, happy Durga Puja.
ମୋ ବୋଉ ଆପଣମାନଙ୍କୁ ୱିଶ୍ କଲା, ଆଉ ଇଏ ଖାଲି ଅନେଇକି ରହିଛି। ଇଏ ମା ପୁଅ କିଛି କହିବେନି, ଇଏ ମା ପୁଅ କିଛି କହିବେନି।
ବହୁତ କଷ୍ଟର ଦିନ।
ଆଉ ଟୋକା 4ଟା ରାତିରେ, 3:30 ରାତିରେ ହେଲା ଭଳିଆ ହଉନଥିଲା।
ତ ବାପା ଟିକେ ବଞ୍ଚିକି ଥିଲେ ମୁଁ ଯୋଉ
ଏଇ ଉଠ ଅନା, ସେ କ୍ଷୀର ଅଛି, ତାକୁ ଉଷୁମ କରିଦେଇଦବୁ। ଗାଈ କ୍ଷୀର ବି ଗରମ ହେଇକି ରହିଛି। କାନ୍ଦି ସବୁ। ଆଉ ମୁଁ ଯାଉଛି ଧନ, ତୁ ବି ଉଠି ବ୍ରସ୍ ଫ୍ରସ୍ କରିଦେ, ମୁଁ ଚାଲିକି ଟିକେ ଆସେ, ହେଲା?
କଷ୍ଟ କରିଥିଲେ ମୁଁ ଯୋଉ କଷ୍ଟ କରିଥିଲି।
ଛାତ ଉପରେ ଚାଲିଛି, ମୁଁ ଆଉ ଯାଉନାହିଁ ତ। ଜଲ୍ଦି ଉଠିକି ଗାଧଉଛି, ମୁଁ ଆଉ ଯାଉନାହିଁ ମର୍ଣ୍ଣିଂ ୱାକ୍।
ତମେ କଣ ପୂଜା ସାରି ସାରିଲଣି?
ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ କେମିତି କ'ଣ ଅଛନ୍ତି? ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆପଣମାନେ ଦେଖିପାରୁଥିବେ ଆମେ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ହେଉଛି ସପ୍ତମୀ। ତ ନବରାତ୍ରି ଶେଷ ହେଇ ହେଇ ଆସୁଛି। ତ ଆଜି ହେଉଛି ସପ୍ତମୀ ପୂଜା। ତ ଚାଲନ୍ତୁ, ଆଉ ତ ବହୁତ ଟିକେ ବ୍ୟସ୍ତ ରହିଗଲି ଟିକେ, 2-3 ଦିନ ଆଉ ବ୍ଲଗ୍ କରିହେଲାନି। ତ କଥା କ'ଣ କି, କାର୍ତ୍ତିକ ମାସ ହେଇଗଲାଣି ଆମ ଇଆଡ଼େ, ମାନେ ଭଦ୍ରକ, ଆମ ଇଆଡ଼ୁ ମାନେ କଟକ ଭୁବନେଶ୍ୱରରେ ପୂର୍ଣ୍ଣମୀକି ଧରନ୍ତି। ବେ ମୁଁ ଆସୁଛି। ଟାଇମ୍ ହେଇଗଲାଣି 8ଟା ହବ। ତ କଟକ ଭୁବନେଶ୍ୱର ଆଡ଼େ ଆପଣମାନେ ଜାଣିଛନ୍ତି କି ପୂର୍ଣ୍ଣମୀକୁ ତାଙ୍କର ମାସ ଷ୍ଟାର୍ଟ ହୁଏ, ମାନେ ପୂର୍ଣ୍ଣମୀ ଯିବ ଆର ପୂର୍ଣ୍ଣମୀ ତାଙ୍କର ଗୋଟେ ମାସ। ତ ଆମର ସଂକ୍ରାନ୍ତି ଗଲେ ମାସ ଆଉ ଗୋଟେ ନୂଆ ମାସ ଷ୍ଟାର୍ଟ ହୁଏ। ତ ଏମିତି କଥା। ତ ଆମର ସଂକ୍ରାନ୍ତି ଯାଇସାରିଲାଣି, ଯେହେତୁ କାର୍ତ୍ତିକ ମାସ ହେଇଗଲାଣି। ଆଉ ଏଇଥର ମୁଁ ସଂକଳ୍ପ କରିଥିଲି କି ମୁଁ ଏ ମାସ ପିଆଜ ରସୁଣ ଖାଇବି। ଆଇଁଷ ତ ଖାଏନି, ହେଲେ ପିଆଜ ରସୁଣ ନ ଖାଇବା ପାଇଁ। ତ ପିଆଜ ରସୁଣ ମୁଁ ଖାଉନାହିଁ। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବା ମୋର ବହୁତ ଇଚ୍ଛା ଥିଲା। ତ ଭଗବାନ ଡାକିଲି, ପ୍ରଭୁ, ଏ ଇଚ୍ଛାଟା ବି ମୋର ପୂରଣ ହେଇଯାଉ। ତ ସେମିତି କରୁଛି, ଗାଧଉଛି। ଆଉ ସେ ପାଇଁ ମୁଁ ଆଉ 4:30ରୁ ଉଠି ପଡ଼ୁଛି। ଉଠିକି ଘର କାମ ସାରି ଦେଇକି 5ଟା 10-15 ସୁଦ୍ଧା ଗାଧୁଆ ପାଧୁଆ ସରିଯାଉଛି ମୋର। ତ ସେ ପାଇଁ ମୁଁ ଆଉ ମର୍ଣ୍ଣିଂ ୱାକ୍ ଯାଉନି। ତ ଛାତ ଉପରେ ଟିକେ ଚାଲୁଛି। ସବୁ 2 ଦିନ ଚାଲିଥିଲି, ତାପରେ ତ ଗଲି ସିଆଡ଼କୁ ଗଲି, ତ ଆଉ ଚାଲୁନଥିଲି। ପୁଣି ଆଜି ଚାଲୁଛି। ତ ଚାଲନ୍ତୁ, ଟିକେ ସିଡ଼ିରେ ଆସିଲେ ପୁରା ଥକିଗଲି। ତ ଚାଲନ୍ତୁ ଏବେ ଚାଲିବା। ଚାଲିକି ଆସିସାରିଲା ପରେ ଏମାନେ ସବୁ କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବା। କାଲି ଲିପା ଆସିଛି, ପୁଅ ଆସିଛି, ବଟ୍ ଭିଡ଼ିଓ ହେଇନଥିଲା। ଆଉ ବହୁତ ବ୍ୟସ୍ତ ରହୁଛି, ସତ କଥା କହୁଛି। କ'ଣ କ'ଣ କାମ କୁଆଡ଼ୁ ଆସୁଛି ମୁଁ କିଛି ବୁଝିପାରୁନି। ଆପଣମାନଙ୍କୁ ଭିଡ଼ିଓ ବି ଦେଇପାରୁନାହିଁ। ସବୁ ଭିଡ଼ିଓ ଆପଣମାନଙ୍କୁ ଲେଟ୍ରେ ପହଞ୍ଚୁଛି, ତ ସେଥିପାଇଁ କ୍ଷମା କରିଦେବେ। କ୍ଷମା ଚାହୁଁଛି ଆପଣମାନଙ୍କ ପାଖରୁ। ତ ଚାଲନ୍ତୁ, ଏତିକି କହି ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଯିବା, ଟିକେ ଚଲାଚଲି କରିବା, ଚଲାଚଲି କରିକି ଆସିବା।
କଣ କରୁଛ ବସିକି ଏଇଠି?
ମୁଣ୍ଡ ତ ଖରାପ କରି ଖାଇଦେଲୁଣୁ।
ତମେ ତ ମୋ ମୁଣ୍ଡ କାଲି ଖରାପ କରି ଖାଇଛ।
ତତେ ମନା କଲେ ଆସିବନି ବୋଲି କହ କହ, ମନା କରିଥିଲି। କହ, ଟାଇମ୍ ତ ଅଛି ପୁଣି। ତୁ ତ ନିଜେ ଗାଧେଇ ପାଧେଇନୁ, ମୁଁ ତ କାମ କେତେବେଳେ ମୋର ସରିଲା।
ମୁଁ ଗାଧେଇ ପାଧେଇନି କାହିଁକି? ମୁଁ ଦେଇଦେଲି ସ୍କର୍ଟଟା ଇଏ ସିଲେଇ କରିବା ପାଇଁ, ତମେ କହିଲେ ସକାଳେ ଗାଧେଇନି, ମୁଁ ଏଇଥିପାଇଁ ଗାଧେଇନି।
ସେଇ ସ୍କର୍ଟ ପିନ୍ଧି ଯିବୁ ମାର୍କେଟ?
ମାର୍କେଟ ତ ଯିବିନି, ମୁଁ ଫଟୋ ଉଠେଇ ପାରିବି।
ଫଟୋ ଉଠେଇଲେ ଆସିକି ଫଟୋ ଉଠେଇଲେ ହବନି।
ଦିନମାନ ପଡ଼ିଛି, ଫଟୋ ଉଠେଇଲେ ହବ? ସକାଳୁ ଫଟୋ ସମସ୍ତେ ଦେଖି ଯାଅ, ସକାଳୁ ଫଟୋ ଉଠେଇଛି। ମୁଁ ପୁଣି ଏଇ ଆଇଲି, ନୂଆ ମାମା ଗାଧେଇକି ଆଇଲା, ମୁଁ ଟିକେ ଅଟା ଚକଟି ଦେଲେ ସେ ଆସିକି ରୁଟି କରିବ। ଆଇ ସେଇ ଯାଇ ପରିବା କାଟୁଛି। ପୁଣି ଖାଇବୁ କ'ଣ ନ କଲେ? ଆଁ? ନ କଲେ ଖାଇବୁ ବେ। ତାକୁ ଗେଟ୍ ଦେଇ ଆସିନି, ଗେଟ୍ ବନ୍ଦ କରିଦେଇକି ଆସ। ଆଚ୍ଛା, ମୁଁ ଆଉ ଯାଇପାରିବିନି ଦିଟା ଟୋକା କୁଆଡ଼େ। ଦେଖ ଧନୁ, ସେ କୁଆଡ଼େ ଗଲେ ଟୋକା ଦିଟା?
ସେ ଯାଆନ୍ତୁ, ମୋର କ'ଣ ଯାଉଛି?
ବାସ୍, ତାର କ'ଣ ଯାଉଛି? ସତ କଥା, ତାର କ'ଣ ଯାଉଛି? ବୁଝିଲ ନା, ତାର କ'ଣ ଯାଉଛି?
ଯାଇକି ଶକ୍ତି ବାହାରେ ଯାଇ ମୁଁ ଏଠି ସଜ ହେଇଛି, ମୁଁ ଏଠି ସଜ ହେଇଛି ଆଜି।
ମତେ ବୁଢ଼ିଆ ଦିନ ଖାଲି ପିନ୍ଧି ପଳେଇ ଯାଇଛି। ତାକୁ ଯାହା କ୍ଲିପ୍ ଫ୍ଲିପ୍ ଟିକେ ଲଗେଇକି ଆସ।
ନା, ସେଠି ଇଏ ଗଲେ ଅଭ୍ୟାସ ଆଉ ନାହିଁ ନା, ସେଇଥିପାଇଁ ପୁଥିଆ ହେଲା ସେ ଟିକେ।
ଆଉ ଲଗଉନୁ?
କିଛି ଲଗଉନି, କ୍ରିମ୍ ବନା ଲଗଉ।
କାହିଁକି? ସଜ କୁଆଡ଼େ ପଳେଇଲା?
ହାଏ ମିଲୁ, ହାଏ।
ଦେଖାନି କ'ଣ କାଟିଲୁ, ମୁଁ ଦେଖେ। ପୋଇ ଆହୁରି କାଟ, ତିନି ଚାରି ଜଣ ଖାଇବା, ତିନି ଜଣ ଖାଇବା।
ଆଉ ଏତିକି ଥାଉ।
ଏକାଥରେ କରିଦଉ, ଦି ପହରୁ ରହିବ। ଆଉ ପୁଣି ଦି ପହରୁ ଅଲୋ ଖାଇବୁ। ସୋନୁ ଭାଇର କ'ଣ ହେଲା?
ଇଏ ତାକୁ ମାରୁଛି।
ତୁ ସୋନୁ ଭାଇ ମାରୁଛୁ?
ସେ କବାଟ ଦେଇଦେଲା I.
ନେ। ଦେ।
ଯାଉନି ଏଇଠୁ।
ଯା ପଳା ଶୁଣ।
ତୁ ଛତୁଆ ଖାଇନୁ, ଖାଲି ଚା ପିଇଛୁ, ଖାଲି ଚା ପିଇଛୁ, ବିସ୍କୁଟ ବିସ୍କୁଟ ଖାଇନୁ? ଚା ପିଇନା।
ସୋ ଗାଇସ୍, ଦେଖନ୍ତୁ, ଏବେ ଯା ଯା ଦି ଯା ଖାଉଛନ୍ତି। ଆଜି ପୁରା ଅର୍ଡର। ଦେଖନ୍ତୁ, ସାନ ଯା ସାନ ଥାଳିରେ ଖାଉଛି, ବଡ଼ ଯା ବଡ଼ ଥାଳିରେ ଖାଉଛି। ଭାଗ ବଣ୍ଟା ହଉଛି, ଭାଗ ବଣ୍ଟା ହଉଛି। କିଏ ବେଶୀ ଖାଇବ, କିଏ କମ ଖାଇବ।
ଆଚାର ଟିକେ ଦେଇଦି।
କଣ କଣ ହେଇଛି ମମି?
ଆଚାର ନେଇ ଆସ, ମୁଁ ଖାଇବିନି।
ମମି ଲୋ, ମମି।
ଟିକେ ହଁ।
କଣ କଣ ହେଇଛି କହିଲ?
ତୁ ଖାଇଲୁ ଜାଣିଲୁ।
ଖାଇଦେଇ ଜାଣିନି। ମୁଁ ଶୋଇକି ପୁରା ନୂଆ ଆମ ଭାଇ ପୁରା ବାଦେଇକି ଆଜି ଶୋଇଛି। ନା, ମୁଁ କହିଲି ଶୋଇପଡ଼ିବି ନ।
ଆମର ଆଜି ହେଇଛି ଭାତ, ଇଏ ଶାଗ, ପୋଇ ଆଳୁ ତରକାରୀ, ବ୍ରେକଫାଷ୍ଟର ଡାଲି ଆଉ ଭେଣ୍ଡି ଭଜା, ଆମ୍ବୁଲ, ଆଉ କ'ଣ ସିଏ ଭଜା, ଆଳୁ ଚୋଖା, ହଁ।
ଗାଧେଇଛି ଥଣ୍ଡା ଧରି। ଡାଲି, ପୋଇ ତରକାରୀ, ଆଳୁ ଚୋଖା, ଆଚାର।
ମୁଁ କହିଛି ପା।
ଡାଲି ଆଉ ନାହିଁ।
ମୁଁ ଏତେ ଲୁଣ ପକେଇଲି ପା ଲାଷ୍ଟକୁ।
ଆଣିତେ ଲୁଣ ଦେନ।
କାଇଁ?
ଲୁଣ ଡବା ଥିଲା, ନେଇଗଲେ କାଇଁ?
ଆଉ ସେ ଲୁଣରେ କିଏ ପୁଇ ପକାଏ?
କଣ?
ସେ ଡାଲିରେ କିଏ ପୁଇ ପକାଏ?
ଡାଲି ପୋଇ ପଡ଼େ।
ମତେ ଭାରି ଇଏ ଲାଗିଲା, ଡାଲିର ପୁଇ, ସବୁଠାର ପୁଇ, ଆଜି ପୁଇ ପୁଇ ପୁଇ। ହଉ, ଦଉଛି।
ଲୁଣ ଟିକେ।
ମାମାଙ୍କୁ ଦେଖନ୍ତୁ।
ନା, ଆଜି ଶୋଇପଇଲି, 2 ଦିନ ଅଛି, ତତେ ନେଇକି ଯିବି ବୋଲି ଡାନ୍ସ କ୍ଲାସ୍। ମୁଁ ଆଉ ଖରାରେ ଶୋଇପାରିବିନି। ନେଇଯା, ନୂଆ ମା ତ ଅଛି, ସେ ତ ଶାଶୁ ଦେଇ ଯାଇଥିଲି, ମୁଁ ତାର ଡାଲି ଫାଲି କରିବ।
ଦଉଛି। ହେଇ ଆଇଲା ଆମର ମାମା, ନିଅ। ହେ।
କାର୍ତ୍ତିକ ମାସ ଯେହେତୁ।
ଇଏ କାର୍ତ୍ତିକ ମାସ ପାଳନ କରି ଆମକୁ ଗୋଟେ ଖାଇବାକୁ ଦେବେ।
ବୋଲି ଧନ ସେଇଥିପାଇଁ କହୁଛି।
ନା, ଗୋଟା ଜିରା ପକେଇଦେଲୁ।
ମୋତେ ଭଲ ଲାଗିଲାନି।
ଅଧିକ ଟିକେ ପକେଇ, ଗୋଟା ଜିରା ପକେଇଲେ ଭଲ ଲାଗିବ।
ଇଏ ସବୁ ପକେଇଛି।
ସାର୍ କହିଲେ ମୁଁ ଫେର ସନ୍ଧ୍ୟାବେଳକୁ ଆସି ପଢ଼େଇକି ଯିବି।
ମାରିବ ସେ ପୁରା ମତେ।
ବଢିଆ ଲାଗେ। କେତେ ଖାଇବା ଆଇଲେ?
ହୁଁ, ମୋର ଆଉ ଏତେ କଥା ମନେ ପଡୁନି।
ନ ଖାଇ ପଳା।
ସୋନୁ ମୋ ପାଇଁ ଶୋଇଥିବା। ଯା ଧନ କର। ଯା ଯା, ପାଖକୁ ଯା ଯା। ଚାଲ ସନୁ, ହାତ ମିଳେଇଲୁ, ହ୍ୟାଣ୍ଡସେକ୍ ତାଙ୍କ ସହିତ। ଆଁ? ସୋନୁ, ଏଇ ଭାଇ ଆଇଲେଣି। ହେଇ ଭାଇ, ଭାଇକି ଦେଖାଉଛି, ରହିଥା।
ହଁ, ଏଇଭଳିଆ। ଏଇଟାର କାହିଁ ସେଭଳିଆ ନାହିଁ। ସେଇଟା କିନ୍ତୁ ବେଶୀ ଇଏ ନାହିଁ, ଓସାର ନାହିଁ, ହବନି ତତେ। ବଡ଼ ବାଲା ଦେଖୁନୁ। ଧନ ନବ କାର୍ଗୋ ପ୍ୟାଣ୍ଟ। ସେଇଆ में से अपनी तो जैसे तैसे थोड़ी सैया वैसे जाएगी, आपका क्या होगा? चलो, आपका क्या होगा? ଏ ସନୁ, ସେ କିଏ? ଏ ଝିଅଟା କିଏ? କିଏ ସେ? ଝିଅ, ଝିଅ। ହଁ, ସେଇଟା ଝିଅର। ଦିଦି ନବ ସେଇଟା, ଦିଦି ନବ। ତୋର କ'ଣ ନବା? ତୋର ନବା କି? ତୋର କଲୁ। କ'ଣ କରୁଛୁ ଏଠି? ଏଇ, କ'ଣ କରୁଛୁ? ବିଲ୍ ଆଣୁଛୁ, ବିଲ୍ ଆଣୁଛୁ ନା? ବିଲ୍ ଦେଖା, ବିଲ୍ ଦେଖା। ଚାଲ ଚାଲ ଚାଲ, ପଡ଼ିବୁ ଦେଖିକି ଚାଲ। ଚାଲ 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 ଚାଲ। ଦେଖ ଦେଖ ଏଇ।
Just chill, chill, just chill, just chill, chill, just Chill, just chill, chill, just chill.
ବାପରେ। Just chill.
Just chill, just chill, chill, just chill.
ଗାଡ଼ି କାଟେ, ଗାଡ଼ି କାଟେ, ଆସ। ଆଉ ଧରିଥିବୁ ଏ, ମୁଁ ଗାଡ଼ି କାଟୁଛି। ଖାଇଦେ, ଖାଇଦେ, ଖାଇଦେ। ଦିଦି ଖାଇଦେଲା, ଦିଦି ଖାଇଦେଲା। ହେଇ ଧନ, ଖାଇଦେ। ଧନ ଖାଇବା ବେଳେ ସେଟା ଅନେଇବନି କ୍ୟାମେରାକୁ ଜମା ଆଉ।
ତ ଦିଟା ବସିକି କ'ଣ କରୁଛ? ଦିଟା କ'ଣ କରୁଛ? ମମି, ଏଇଟା ହବ ନାହିଁ, ତମେ ଚିଟିଂ କରୁଛ। ଗୋଟେ ଛୋଟ ପିଲା ଆଉ ବଡ଼ ପିଲା ଭିତରେ ଭେଦଭାବ ଦେଖାଉଛ।
ଆଲୋ, ସିଏ ଛୋଟ ଛୁଆଟା, ମୋବାଇଲ ଦେଖିବା ପାଇଁ ତ କ'ଣ କରିବୁ କଣ ତାକୁ ଆଉ?
କଣ ହେଲା?
ହଁ, ଭେଦଭାବ କରୁଛି।
ସେ ଦେଖୁନ, ଆସିବ ରୋଷେଇ ଘରେ ଆସିବ ଇଏ କରିବ, ବେଙ୍ଗୁଳେଇ ପକେଇବ, ସେଇଟା ତାକୁ ଦିଆହବ।
ତା ମାମା ତାର କଣ କରୁଛି ସେ
ଖାଇସାରିଲେ ମୋବାଇଲ ଛଡେଇ ଦେବି।
ତମେ ବାହାରେ ଛଡ଼େଇ ଜଣା ପଡୁଛି।
ମୋବାଇଲ ରଖିଦେବି।
I ସିନ୍ଦୁର ଖାଲି।
ହଁ, I ତାର ସିନ୍ଦୁର। ଆଇର କ'ଣ କାମ? ଯୋଗ କରିବ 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 ବୋଲି ସିନ୍ଦୁରର ଅଧିକାର।
ନା, I ଆଜି ଫୁଲ ଏକ୍ସରସାଇଜ।
ଗୋଡ଼ଟା କରିଛି ସେ।
ଆଉ ମୁଁ ତାକୁ କରେଇଛି।
ଆଇଟା ଦୌଡ଼ ଦୌଡ଼ା ପଳେଇଲା ଏକାଥରେ ଏଇଠି। କହିଲା ଆଉ ସିନ୍ଦୁର ଅଧିକା ଦେଖିବି।
ତରକାରୀ କ'ଣ କରୁଛ?
ବୋଇତାଳୁ ଆଳୁ ଭଜା।
ହେଇ କଣ ସେ ବୋଇତାଳୁ ବୋଇତାଳୁ ବୋଇ ମୁଇ।
ଡାଲି ଥାଇ।
ଡାଲି ଅଛି ବା, ଡାଲମା ଅଛି, ବୋଇତାଳୁ ଆଳୁ ଭଜା। ପରିବା କିଛି ନାହିଁ ତମରି ପାଇଁ। ପରିବା ତ ଆଜି କିଣିକି ଆଣିପାରିଲି ନାହିଁ, ନହେଲେ କିଣିକି ଆଣିଥାନ୍ତି ପରିବା। ତମ ଭାଇ ଭଉଣୀ କହିଥିଲ, କିଛି ଆଣିପାରିଲିନି। ପରିବା ବାଲାଟା ଆସେ, କାହିଁ ଆସୁନାହିଁ।
ଏଇଟା ତ ଟିଟୁ ଦିଦି ଦେଖେ। ସେ ସବୁ ଫଟୋ ଫଟୋ କାଢିକି ଆଣିବ।
ଡାଟା ସରିଗଲା। ଯଦି ହଟସ୍ପଟରେ MB ସରିବା କଥା ସରିଗଲା।
ସେ ବନ୍ଦ କରିଦେଇକି ଫଟୋ ଫଟୋ କାଢିଛି ଆଉ।
ହଟସ୍ପଟ ଯଦି ଲିମିଟେଡ୍ MB ଦବା ପାଇଁ।
ହଁ ନା।
ଆଉ।